ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଲା ସାମ୍ନାକୁ ଏକ ବଡ଼ ଖବର। ଷ୍ଟେସନର ଆସିଷ୍ଟାଣ୍ଟ ଷ୍ଟେସନମାଷ୍ଟର ଫେରାର ହୋଇଯାଇଛନ୍ତି। ହଁ ଆଜ୍ଞା, ଦୁର୍ଘଟଣା ପରଠୁ ମାନେ ଗତକାଲି ରାତିଠାରୁ ଫେରାର ହୋଇଯାଇଛନ୍ତି ଆସିଷ୍ଟାଣ୍ଟ ଷ୍ଟେସନମାଷ୍ଟର, ଯିଏକି ଗତକାଲି ରାତିରେ ଦାୟିତ୍ୱରେ ଥିଲେ ଆଉ ସେହି ସମୟରେ ଏଭଳି ଦୁର୍ଘଟଣା ଘଟିଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଗଲାଣି, କିନ୍ତୁ ଏପଟେ ଆସିଷ୍ଟାଣ୍ଟ ଷ୍ଟେସନମାଷ୍ଟର କୁଆଡ଼େ ଫେରାର ହୋଇଯାଇଛନ୍ତି। ତେବେ ଫେରାର ହେବା ପଛରେ କ'ଣ ରହିଛି କି ଗୋଟିଏ କାରଣ, ଯେଉଁ କାରଣ ପାଇଁ ଚାଲିଗଲା ଏତେ ଜୀବନ? ନାହିଁ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ଦ୍ୱାରା ହେଇଛି କିଛି ଭୁଲ ଭଟକା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ସିଗ୍ନାଲ ଦେବାରେ ଭୁଲ ରହିଛି କି ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କର, ଯେଉଁଥିପାଇଁ ସେ କୁଆଡ଼େ ଫେରାର ହୋଇଗଲେ? ହେଲେ କେଉଁ କାରଣ ପାଇଁ ଏବେ ଫେରାର ହୋଇଯାଇଛନ୍ତି ଆସିଷ୍ଟାଣ୍ଟ ଷ୍ଟେସନମାଷ୍ଟର, ଯେଉଁଥିପାଇଁ ଏବେ ସନ୍ଦେହ ବହୁତ ବଢ଼ିଯାଇଛି। ବାହାନଗା ରେଳ ଷ୍ଟେସନର ଆସିଷ୍ଟାଣ୍ଟ ଷ୍ଟେସନମାଷ୍ଟର ଫେରାର ହୋଇଯାଇଛନ୍ତି। କୁଆଡ଼େ ଗଲେ ଏଏସ୍ଏମ୍, ତାଙ୍କର ଏବେ ଯାଏଁ ପତ୍ତା ମିଳୁନି। ସେ ଦୁର୍ଘଟଣା ବେଳେ ଡ୍ୟୁଟିରେ ଥିବାବେଳେ ସେହି ସମୟରେ ଫେରାର ହୋଇଯାଇଛନ୍ତି। ଆଉ ଏହି ଭୟଙ୍କର ରେଳ ଦୁର୍ଘଟଣାକୁ ନେଇ ବାଲେଶ୍ୱର ରେଳବାଇ ପୋଲିସରେ ଏବେ ମାମଲା ମଧ୍ୟ ରୁଜୁ ହୋଇଯାଇଛି। ସେପଟେ ଦୁର୍ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ସହିତ ଏନ୍ଡିଆର୍ଏଫ୍ ପୁଣି ସେଠାରୁ ଆଉ 13 ଜଣ ଓ ପୂର୍ବରୁ 6 ଜଣଙ୍କୁ ମିଶାଇ ମୋଟ 19 ମୃତଦେହକୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ 5ଟି ସଚିବ ଭିକେ ପାଣ୍ଡିଆନ ଏହି ଦୁର୍ଘଟଣାରେ ଚିକିତ୍ସାଧୀନ ଥିବା ଆହତମାନଙ୍କୁ କଟକ ଶ୍ରୀରାମଚନ୍ଦ୍ର ମେଡିକାଲରେ ଯାଇ ଭେଟିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆସିଷ୍ଟାଣ୍ଟ ଷ୍ଟେସନମାଷ୍ଟର କାହିଁକି ଫେରାର ହୋଇଗଲେ, କୁଆଡ଼େ ଚାଲିଗଲେ? ଏହି ଫେରାର ହୋଇଯିବା ପଛରେ ରହିଛି କି କିଛି ବଡ଼ କଥା, ଯେଉଁଥିପାଇଁ ସେ ଫେରାର ହୋଇଯାଇଛନ୍ତି? କାରଣ ଗତକାଲି ରାତିରେ ସେ ଡ୍ୟୁଟିରେ ଥିଲେ ଆଉ ସେହି ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ମାଡ଼ି ଆସିଥିଲା ଆଉ ସେହି ସମୟରେ ସିଗ୍ନାଲ ବାବଦରେ କିଛି ଭୁଲ ଭଟକା ହୋଇଥିଲା। ଆଉ କୁଆଡ଼େ ସେଥିରେ ଏହି ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କର କିଛି ଭୁଲ ରହିଛି କି, ଯେଉଁଥିପାଇଁ ସେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି? ତେବେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କର ଫେରାର ପରେ ବହୁ ସନ୍ଦେହ ବଢ଼ିଯାଇଛି। ତେବେ ଦେଖାଯାଉ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରକୁ ଧରିଲା ପରେ କ'ଣ ସତ ସାମ୍ନାକୁ ଆସୁଛି, ଯେ ପ୍ରକୃତରେ ଏହି ଦୁର୍ଘଟଣା ପଛରେ ରହିଛି କିଛି ବଡ଼ କଥା। Bureau report, Odisha Bhaskar.